ଭଲ ଡାକ୍ତର ଅଛନ୍ତି ଭାବି ଲୋକେ ଚିକିତ୍ସା ପାଇଁ ଆସୁଛନ୍ତି, ମାତ୍ର ଡାକ୍ତର ନଥିବାରୁ ଫେରୁଛନ୍ତି ନିରାଶ ହୋଇ। ପୁରୀ ଜିଲ୍ଲା କୋଣାର୍କ ଥାନା ବାଲି ଦୋକାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଦେଇଛି ଏହି ଅବ୍ୟବସ୍ଥା। ଡାକ୍ତର ନଥିବାରୁ ଶତାଧିକ ବୟସ୍କ ବ୍ୟକ୍ତି, ଶିଶୁ ଓ ଗର୍ଭବତୀ ମହିଳା ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଆଉ ଫେରି ଯାଉଛନ୍ତି ବିନା ଚିକିତ୍ସାରେ। ଏଠି ଏହା ସବୁଦିନିଆ ଘଟଣାରେ ପରିଣତ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ତିନୋଟି ପଞ୍ଚାୟତର ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ଏଠାରେ ଥିବା ଜଣେ ଭଲ ଡାକ୍ତରଙ୍କୁ 15 ଦିନ ହେବ କାକଟପୁର ମେଡିକାଲକୁ ଡେପୁଟେସନ ପଠାଇ ଦିଆଯାଇଛି। ଜଣେ ଫାର୍ମାସିଷ୍ଟଙ୍କ ହାତରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଅବଧି କ୍ୟାମେରାରେ ଜିଲ୍ଲା ମୁଖ୍ୟ ମେଡିକାଲ ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ମୁଁ ତ ବାରମ୍ବାର ସାର୍ଙ୍କ ପାଖକୁ ଆସେ। ଡକ୍ଟର ବହୁତ ବଢ଼ିଆ ଡକ୍ଟର, ଯିଏକି ଆପଣ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ମେଡ଼ିସିନ ସମସ୍ତଙ୍କ ପାଇଁ କାମ କରେ। କିନ୍ତୁ ମୁଁ ଦୁଇ ତିନି ଥର ଆସିଲା ପରେ ବି ଥରେ ଡକ୍ଟର ପରିଚିତ ହେଇଛି। ମୁଁ ବି ନିଜେ ମେଡ଼ିସିନ ଖାଉଛି ସାର୍ଙ୍କ ପାଖରୁ, ବ୍ଲଡ଼ ଟେଷ୍ଟ କରେ। ଆଜି ସମସ୍ୟା ମୁଁ ଆଜି ଦେଖିଲି, ଆଗରୁ ବି ସେ ସମସ୍ୟା ଅପେକ୍ଷା ଆଜି ସମସ୍ୟା ବହୁତ ଗୁରୁତର। ମିନିମମ୍ 30-40 ଜଣ ଲୋକ ଫେରିଗଲେଣି। ଏଇଟା ଇଏ ଡକ୍ଟରଙ୍କ ପାଇଁ ସେମାନେ ପୁରା ଆଟାଚମେଣ୍ଟ ଯେ ଆମେ ଏଇ ଡକ୍ଟରଙ୍କୁ ଦେଖାହେଲେ ଆମେ ରୋଗ ଭଲ ହେବ।
ସାର୍, ଇଏ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏମିତି ସବୁ ଚେକ୍ କରିବାକୁ ଆସିଛୁ ସାର୍। ଆମେ ଦୁଇଥର ଆସି ଫେରିକିରି ଗଲାଣୁ, ଡାକ୍ତର ବି ଦେଖା ନାହାନ୍ତି। ଆମେ ଶୁଣୁଛୁ ଯେ ଆମ ଡକ୍ଟରଙ୍କୁ କେଉଁଠି ପଠେଇଛନ୍ତି କାକଟପୁର। କାକଟପୁର ଲୋକ ବଞ୍ଚିବେ, ବାଲିଦୋକାନ ଲୋକ ମରିବେ। ସାର୍, କେତେ ରୋଗୀ ଆସିଲେଣି, ହାରାହାରି 30-40 ଜଣ ରୋଗୀ ଆସିଲେଣି। ଆଉ ଯିଏ ଶୁଣୁଛନ୍ତି ସେ ଅଧ ବାଟରୁ ସବୁ ଫେରି ପଳେଇ ଯାଉଛନ୍ତି।
ଆଜି ଅପେକ୍ଷା କରିଛି ସାର୍ଙ୍କୁ ତ ସାର୍ ତ ନାହାନ୍ତି। ଆଉ ଆମ ସାର୍ ଯାଇକିରି କାକଟପୁରରେ, ଆମେ ବାଲି ଦୋକାନରେ ବଇଛୁ ଏମିତି ଆଉ ସାର୍ଙ୍କୁ ଦେଖିବୁ ବୋଲିକି ଅପେକ୍ଷା କରିବୁନୁ, ପଳେଇବୁ ଘରକୁ। ଗାଡ଼ି ଭଡ଼ା କରିକି ଆସିଲୁ, ପୁଣି କେହି ନାହାନ୍ତି ପାଖରେ, ବୁଢ଼ା ବୁଢ଼ୀ ଦୁଇ ଜଣ ଆସିକିରି। ମେଡ଼ିସିନ ତ ପ୍ରେସକ୍ରିପସନ୍ ସାର୍ କଲେ ଆମେ ତ ମେଡ଼ିସିନ ନେବୁ ନା ନାହିଁ? ଆଉ ପ୍ରେସକ୍ରିପସନ୍ କରିବେନି କି ଆମେ ମେଡ଼ିସିନ କେମିତି ନେବୁ?